ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବାହୁଡ଼ା ଯାତ୍ରାରେ ଅପୂର୍ବ ପର୍ବରେ ମହାପ୍ରଭୁଙ୍କର ଯେଉଁ ଭେଟ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ଆପଣମାନେ ଦର୍ଶନ କରୁଥିଲେ। କିପରି ଭାବରେ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପରେ ମହାପ୍ରଭୁ ମହାଲକ୍ଷ୍ମୀ ଚାହିଁ ଦେଇ ଗମନ କଲେ। ଗମନ କରିବା ଭିତରେ କିପରି ଭାବରେ ମଧ୍ୟ ଆଦ୍ୟ ସେବକ ଆସି ପହଞ୍ଚିଗଲେ। ଆଦ୍ୟ ସେବକଙ୍କର ମହାପ୍ରଭୁ ସେଇ ମହାଲକ୍ଷ୍ମୀଙ୍କର ପାଖରେ ପ୍ରଣିପାତ ଜଣେଇ ମହାପ୍ରଭୁଙ୍କର ସେ ଆଗମନର କଥାକୁ, ବାର୍ତ୍ତାକୁ ପ୍ରଦାନ କଲେ। ମହାପ୍ରଭୁ କେତେ ବାଟରୁ ଆସିଲେଣି, କେତେ ସିଏ ମହାପ୍ରଭୁ କିଭଳି ଭାବରେ ପଦହୁଣ୍ଡନ କରି ପହଣ୍ଡି ହୋଇ ମହାପ୍ରଭୁ ଆସିଛନ୍ତି। ଆପଣ ରୋଷ କରନ୍ତୁ ନାହିଁ, ରୋଷ କରନ୍ତୁ ନାହିଁ। ବୁଝେଇ ଦେବା ପରେ ପରେ ଅଭିମାନିନୀ ମହାଲକ୍ଷ୍ମୀ ମଧ୍ୟ କହିଲେ, ଦେଖିବା ଦେଖିବା ନନ୍ଦିଘୋଷରେ କିପରି ଭାବରେ ଦେଖାଯାଉଛନ୍ତି। ସେଇଭଳି ଭାବର ସହିତ ଆପଣ ଦେଖିଲେ ମହାଜନ ସେବକ ଧରିଛନ୍ତି, ଆଦ୍ୟ ସେବକ ମଧ୍ୟ ଧରି ମହାଲକ୍ଷ୍ମୀଙ୍କୁ ମଧ୍ୟ କ'ଣ କଲେ ନା ଆଖିରେ ନୟନରେ ନୟନ ମହାପ୍ରଭୁଙ୍କର ମିଶିଗଲା ଆଜ୍ଞା। ନୟନରେ ଯେତେବେଳେ ନୟନ ମହାପ୍ରଭୁଙ୍କର ଆଉ କାଳିଆ ସାନ୍ତଙ୍କର ସାନ୍ତାଣୀଙ୍କର ଯେତେବେଳେ ନୟନ ନୟନ ମିଶିଗଲା ଆଜ୍ଞା, ସେ ନୟନର କଥା କ'ଣ କହିବା ଆଜ୍ଞା। ଯେଉଁ କଥା ସ୍ୱତନ୍ତ୍ର ଭାବର ସହିତ ଭକ୍ତବୃନ୍ଦମାନେ ବିନୟ ବର୍ଣ୍ଣନା କରିଥାନ୍ତି ଆଜ୍ଞା। ତୁମ ଆଖି ସାଥେ ଆଖି ମିଶିଗଲା, ଆଖିରେ ଆଖିଏ ଲୁହ, ଆଖିରେ ଆଖିଏ ଲୁହ ଭରି ଯାଉଥିଲା ମହାଲକ୍ଷ୍ମୀଙ୍କର। କାହିଁକି ନା ନବଦିନ ନବ ଯୁଗ ହୋଇଯାଇଛି ଆଜ୍ଞା, ମହାପ୍ରଭୁ ଆପଣଙ୍କର ଦର୍ଶନ ପ୍ରାପ୍ତି ହୋଇନାହିଁ। ହେରା ପଞ୍ଚମୀରେ ଯାଇଥିଲେ ମହାପ୍ରଭୁଙ୍କ ମହାଲକ୍ଷ୍ମୀ କ'ଣ ଦର୍ଶନ ପାଇଲେ? ଆଜି ମାଳା ବଦଳ ହେଲା। ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ମାଳା, ଆଜ୍ଞା ମାଳ ଆସିକି ପତି ମହାପାତ୍ର ଆଣି ମହାଲକ୍ଷ୍ମୀଙ୍କୁ ପରିଧାନ କରାଇଦେଲେ। ଏପଟୁ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ସେବକ ମହାଜନ ସେବକମାନେ ହସ୍ତରେ ଏକ ମାଳା ଧରିକି ଯାଇଥାନ୍ତି, କାହିଁକିନା ମହାପ୍ରଭୁଙ୍କୁ ପ୍ରଦାନ କରାଯିବ ବୋଲି। ସେଥିପାଇଁ ମହାଲକ୍ଷ୍ମୀଙ୍କର ଯେଉଁ ଭାଷାରେ କୁହାଯାଇଛି, ଆଖିରେ ଆଖିଏ ତୁମ ଆଖି ସାଥେ ଆଖି ମିଶିଗଲା, ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆପଣଙ୍କର ସେଇ କଳା ବଦନଙ୍କୁ ଦେଖିଦେଲେ ଆହା ମୋହିତ ହୋଇଯାଆନ୍ତି। ମୋର କି ରାଗ, ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟକୃତା। ଯେଉଁ ଆଖିକୁ କୁହାଯାଇଛି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ଯେତେବେଳେ ଚକାନୟନଙ୍କର ଆଖି ମହାଲକ୍ଷ୍ମୀଙ୍କର ଆଖିରେ ପଡ଼ିଗଲା, ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ମହାପ୍ରଭୁ ମଧ୍ୟ ଏତେ ବାଟରୁ ଆସିଥିଲେ, ସମସ୍ତ ପ୍ରକାର ଦୁଃଖ କଷ୍ଟ ଆପଣ ଦେଖିଥିଲେ। ହଳଦିଆ ମାଳଟିଏ ମଧ୍ୟ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଶୋଭା ପାଉଥିଲା, କାହିଁକିନା ଏଠାରେ ମାଳ ଲାଗି କରିକି ଯାଇସାରିଲା ପରେ ମାଳକୁ ଆଜ୍ଞା ମାଳ ପ୍ରଦାନ କରିସାରିଲା ପରେ ପରେ ପତି ମହାପାତ୍ର ପୁନର୍ବାର ଉପରକୁ ମଧ୍ୟ ଗଲେ। ଉପରେ ଯାଇ ମହାପ୍ରଭୁଙ୍କୁ ମଧ୍ୟ ଗୋଟିଏ ମାଳ ପ୍ରଦାନ କଲେ। ଇଏ ହେଉଛି ଆଜ୍ଞା ଭାବ ଆଜ୍ଞା, ଯେଉଁଠାରେ କୁହାଯାଇଛି ଯେ ପତି ଆଉ ପତ୍ନୀଙ୍କର ଭିତରେ ସମ୍ବନ୍ଧ ଯେତେ ଥାଉ ଆଜ୍ଞା, କଳି ହବ କଳି ହବ ବୋଲି ସମସ୍ତେ କହୁଥିଲେ ଆଜ୍ଞା। ଭେଟ ହେଇସାରିଲା ପରେ ଆଉ କିଛି ଅଛି? ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହିଲେ ହଉ ଲୀଳା ସାରିକି ଆସ ଆସ। ତାପର ଦିନ ଯେପରି ଭାବେ ନୀଳାଦ୍ରି ବିଜେ ଦିନ କଥାବାର୍ତ୍ତା ଏଭଳି ଭାବର ସହିତ, କାହିଁକିନା ଲୀଳା କରୁଛ ଏଠାରେ କିଛି କହିବି ନାହିଁ। ମହାପ୍ରଭୁ ଲକ୍ଷ୍ମୀଙ୍କର ଦୃଷ୍ଟିରେ ଦେଖିବାକୁ ଗଲେ ଇଏ ତ ସାଂସାରିକ ଦୃଷ୍ଟିରେ ଲକ୍ଷ୍ମୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଯାତ୍ରାରେ ସାମିଲ ହୁଅନ୍ତି ନାହିଁ ବୋଲି ଯେତେବେଳେ କଥା ଆସେ, ଯାତ୍ରାକୁ କିପରି ଭାବରେ ମହାପ୍ରଭୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି, କିପରି ଭାବରେ ଗମନ କରିଥିଲେ, କ'ଣ ମହାପ୍ରଭୁଙ୍କର ପାଖରେ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ ମହାଲକ୍ଷ୍ମୀ ମଧ୍ୟ ଗମନ କରିଥାନ୍ତି। ମହାଜନ ସେବକମାନେ ମହାପ୍ରଭୁଙ୍କୁ ନେଇକି ମହାଲକ୍ଷ୍ମୀଙ୍କୁ ନେଇକି ଯାଇଥିଲେ। ଶ୍ୱେତଛତ୍ର ଶୋଭା ପାଉଛି ଆଜ୍ଞା। ପୁନର୍ବାର ବାହୁଡ଼ା ବିଜେ କରୁଛନ୍ତି ଆଜ୍ଞା, ମନ୍ଦିରକୁ ବିଜେ କରୁଛନ୍ତି, ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସବୁକିଛି ସରିଗଲା ଆଜ୍ଞା। ମହାପ୍ରଭୁଙ୍କର ଏପଟେ ଦେଖୁଛନ୍ତି ଟେରା ମଧ୍ୟ ପଡ଼ିଯାଇଛି ବଡ଼ବାଡ଼ ସାମନ୍ତଙ୍କର। ଯେଉଁ କଥା ଆଜ୍ଞା ଆପଣମାନେ ଶ୍ରବଣ କରୁଥିଲେ ବାବା ସତ୍ୟାନନ୍ଦ ମହାରାଜଙ୍କ ଠାରୁ, ଯେ କି ମହାପ୍ରଭୁଙ୍କର ଇଏ ହେଉଛି ସାଂସାରିକ ଲୀଳା ଆଜ୍ଞା। କାହିଁକିନା ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ସ୍ତ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁଙ୍କର ପହୁଡ଼ ସମୟରେ ଏଇଭଳି।
ଭାବରେ ପଡ଼ିଥାଏ।
ହବ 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 ହବ।
ଆଗରେ ଟିକେ ଖାଲି ଫାଙ୍କା ଅଛି, କାହିଁକିନା ମହାଲକ୍ଷ୍ମୀଙ୍କର ଦୃଷ୍ଟି ଯେପରି ଭାବରେ ପଡ଼ିବ ନାହିଁ, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଦୃଷ୍ଟି ଯେପରି ଭାବରେ ପଡ଼ିବ ନାହିଁ, ସେଥିପାଇଁ ଟେରା ପଡ଼ିଯାଇଥାଏ। ଅପୂର୍ବ ଭାବର ସହିତ ଆପଣମାନେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାଲକ୍ଷ୍ମୀ ସେଠାରୁ ମହାପ୍ରଭୁଙ୍କର ସେଇ ଆଜ୍ଞା ମାଳ, ମାଳା ମୁକୁନ୍ଦ ଶିରସା ନୂପମ ପ୍ରମୋଦ, ସେ ମାଳକୁ ପ୍ରାପ୍ତି ହୋଇସାରିଲା ପରେ ହସ ହସ ମୁଖରେ, କାହିଁକିନା ମହାପ୍ରଭୁଙ୍କର ଇଏ ପୁଣି କେଉଁ ଦେଖିଥିଲେ କିପରି ଭାବରେ ମାଳା ମହାପ୍ରଭୁଙ୍କର ଠାରୁ ଆସିଲା, ଆପଣମାନେ ଦେଖୁଥିଲେ ତ। କାହିଁକିନା ପଦ୍ମାଳୟା ଯିଏ, ତାଙ୍କ ପାଖକୁ ମଧ୍ୟ ସେଇଭଳି ଭାବରେ ପଦ୍ମର ମାଳଟି ଆସି ମହାପ୍ରଭୁଙ୍କର ସେଇ ସେଠାରୁ ଆଜ୍ଞା ମାଳା ଆସିଲା, ଅନେକ ପଦ୍ମ। କାହିଁକିନା ମହାପ୍ରଭୁ ମହାଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା, ପଦ୍ମା ବୋଲି କୁହାଯାଇଛି। ପଦ୍ମାଳୟା ସେ ହେଉଛନ୍ତି ପଦ୍ମଙ୍କର ଆଳୟ, ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଥାନ୍ତି ଆଜ୍ଞା। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପାଲିକିରେ ବିଜେ କରି ସାଂସାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ତମ ତମ ହୋଇ ମଧ୍ୟ ଯାଇଥାନ୍ତି।
କ୍ରିକେଟ ଦେଖୁଛ
ରାଗ କଥା ଯେତେବେଳେ ଆଜ୍ଞା ଆସେ, କୌଣସି ପ୍ରକାର ରାଗ ଥିଲା?
ଭାଇ? ଭାଇ, ଶୁଣ ଶୁଣ ଶୁଣ, ୱାନ୍ ଟୁ ୱାନ୍ଟା କରୁ ଲକ୍ଷ୍ମୀ କି?
କିଛି ରାଗ ନଥିଲା ଆଜ୍ଞା। ସମସ୍ତେ କୁହନ୍ତି ଅଭିମାନ, ନିଶ୍ଚିତ ଭାବରେ ଅଭିମାନ ରହିବ ଆଜ୍ଞା। ଲକ୍ଷ୍ମୀ ନାରାୟଣ ଭେଟରେ ସେ ଅଭିମାନ ଦୂରୀଭୂତ ହୋଇଯାଇଥାଏ, କାହିଁକି ନା ମହାପ୍ରଭୁଙ୍କୁ ନ ଦେଖିବାର ଯେଉଁ ସମ୍ପୂର୍ଣ୍ଣ ଭାବରେ ନ ଦେଖିବାର ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତା କିପରି ଭାବରେ ଚରିତାର୍ଥ କରିବେ, ସେଥିପାଇଁ ଆଜି ଆସିଛନ୍ତି ଆଜ୍ଞା।
ଲକ୍ଷ୍ମୀ ଆସନ୍ତୁ ଆସନ୍ତୁ।
ଆଖିରେ ଆଖିଏ ଲୁହ ଧରି ମହାପ୍ରଭୁଙ୍କର ପାଖକୁ ଆସିଥିଲେ ଆଜ୍ଞା। ଜଗିଥିବ ତୁମ ଆଖିକୁ ମହାଲକ୍ଷ୍ମୀ। ଆହା, ଆସୁ ଆସୁ ମହାପ୍ରଭୁଙ୍କର ମଧ୍ୟ କଣ ହେଲା, ରଥ ମଧ୍ୟ ଗଡ଼ିବାକୁ ଆରମ୍ଭ ହେଲା।
ହୁଁ।
ମହାଲକ୍ଷ୍ମୀ ପହଞ୍ଚି ନାହାନ୍ତି, ପଛେ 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 ଯିବା ପାଇଁ ବାହାରିଛନ୍ତି ଆଜ୍ଞା, ବୁଝେଇବା ପାଇଁ ଆଜ୍ଞା। କୁହାଯାଇଛି ଯେପରି ଭାବରେ ଅଜାଯୁଦ୍ଧେ ଋଷିଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ବହୁ ଆଡ଼ମ୍ବରେ ଲଘୁକ୍ରିୟା। କିଛି ହେଲା ଘଟଣା ଅଘଟଣା ଆପଣ ଦେଖିଲେ, କେବଳ ଦେଖି ଦେଖି ଆଜ୍ଞା ମହାଲକ୍ଷ୍ମୀ କହୁଛନ୍ତି ଆଜ୍ଞା, ଆପଣ ଆଖିକୁ ସମ୍ପୂର୍ଣ୍ଣ ଭାବରେ ଜଗି ରଖିଥିବେ ଆଜ୍ଞା, ଜଗି ରଖିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଆହା, ପଦ୍ମ ଭାବିକି ବସିଯିବ। ଦେଖି ଚାହିଁକି ଆଜ୍ଞା ଆପଣଙ୍କର ସେଇ ଚକା ଆଖି, ଯୋଉ କମନୀୟ ଚକା ଆଖିକୁ ମହାପ୍ରଭୁ ଦେଖୁଛନ୍ତି। ମହାଲକ୍ଷ୍ମୀ କେତେ ବାଟ ହେଲେଣି ଅପୂର୍ବ ଭାବର ସହିତ ସେଠାରେ ଦେଖୁଛନ୍ତି ଆଜ୍ଞା।
ଗେଣ୍ଡା ପଡୁଛି ନା ଲକ୍ଷ୍ମୀ ଯାଉଛନ୍ତି ବୋଲି।
ମହାଲକ୍ଷ୍ମୀ ମଧ୍ୟ ମହାଜନ ସେବକଙ୍କର ସହିତ ଗମନ କରୁଛନ୍ତି ଆଜ୍ଞା, କାହିଁକି ନା ମହାପ୍ରଭୁଙ୍କର ବିମାନ ବଡୁ ସେବକ ମଧ୍ୟ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, ଛତ୍ରୀଧାରୀ ସେବକ ଅଛନ୍ତି। ସମସ୍ତ ସେବକମାନଙ୍କର ସହିତ ମହାପ୍ରଭୁ ମହାଲକ୍ଷ୍ମୀ ଗମନ କରୁଛନ୍ତି। ପୁନର୍ବାର ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ଆଜ୍ଞା ଗମନ କରୁଛନ୍ତି। ଦୁଇ ରଥ ତ ଆସି ପହଞ୍ଚି ଯାଇଛି, କେବଳ ମହାପ୍ରଭୁଙ୍କର ରଥ ଆସିବା ବାକି ଅଛି। ଭକ୍ତବୃନ୍ଦ ମାନେ ମଧ୍ୟ ସଂକଳ୍ପ କରିଛନ୍ତି ଆଜ୍ଞା, ଯାହା ହେଲେ ବି ମଧ୍ୟ ସିଂହଦ୍ୱାରରେ ଆପଣଙ୍କୁ ପହଞ୍ଚାଇ ଦେବୁ।
ସାନ ସାନ
ସେ ଭକ୍ତବୃନ୍ଦ ମାନଙ୍କର ଆବେଗକୁ ଦେଖି ମହାପ୍ରଭୁ ଆଉ କଣ କୋଉଠି ରହିପାରୁଛନ୍ତି ନା? ସୂର୍ଯ୍ୟ ଉଦୟ ହଉ କି ରାତି ହେଇଯାଉ, ମହାପ୍ରଭୁ ଭକ୍ତର ଭାବରେ ହୋଇ ପାଗଳ ଆଜ୍ଞା। ସମସ୍ତ ପ୍ରକାରର ଭକ୍ତଙ୍କର ଭାବରେ ମହାପ୍ରଭୁ ପାଗଳ ହୋଇ ଧାଇଁ ଧାଇଁ ଆଜ୍ଞା ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଗମନ କରିଥାନ୍ତି, ଯାହାକୁ ସମସ୍ତେ ମଧ୍ୟ କରତାଳି ଦ୍ୱାରା ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ନାମକୁ ଉଚ୍ଚାରଣ ପୂର୍ବକ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ସିଂହଦ୍ୱାର ଆସି ମହାଲକ୍ଷ୍ମୀ ପହଞ୍ଚିଗଲେ, ସିଂହଦ୍ୱାରରେ ପ୍ରବେଶ କରିବେ, ତାପରେ ସ୍ୱସ୍ଥାନକୁ ବିରାଜମାନ କରିବେ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ରଥ ଆଗରେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଜୟ ଜୟ ଜଗନ୍ନାଥ କହି ସମସ୍ତେ ମଧ୍ୟ ଏକାସ୍ୱରରେ ଏକାଲୟରେ ତା ସହିତ ଦୁଇ ହାତକୁ ଟେକି, କାହିଁକିନା ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଟେକି ବିରାଜମାନ କରିଛନ୍ତି। ଯେଉଁ କଥା ସାଲବେଗଙ୍କର କଥାକୁ ଯଦି ଆପଣ ଦେଖିବେ, କୁହାଯାଇଛି ବେନି ଭୁଜ କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ସଇ ଇଲ ବେନିଭୁଜକୁ ଟେକି ମହାପ୍ରଭୁ କ'ଣ କରୁଛନ୍ତି? ଶରଣ ଯାଚୁଛନ୍ତି। ସେଥିପାଇଁ ଭକ୍ତବୃନ୍ଦମାନେ ମଧ୍ୟ ବେନିଭୁଜକୁ ଟେକି ମହାପ୍ରଭୁଙ୍କର ଆଗରେ ନୃତ୍ୟ କରୁଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ମହାଲକ୍ଷ୍ମୀ ପ୍ରବେଶ କରିଗଲେ, ସିଂହଦ୍ୱାର ଭିତରେ ପ୍ରବେଶ କରି ଯାଇ ଶ୍ରୀମନ୍ଦିରକୁ ଗମନ କରିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ।
ହଁ, ଯାଉଛି ଯାଉଛି ଯାଉଛି। ଶ୍ରୀରାମ ତ
ଏବେ ଦେଖୁଥିବେ ଯୋଉ ଟେରାଟିଏ ବନ୍ଧା ଯାଇଥାଏ ବଳଭଦ୍ରଙ୍କର ବାଡ଼ରେ, ବଳଭଦ୍ରଙ୍କର ରଥରେ, ତାଳଧ୍ୱଜ ରଥରେ, ଡାହୁକଙ୍କର ଡାକ ମଧ୍ୟ ଶୁଭିବାକୁ ଆରମ୍ଭ ହେଲାଣି।
ଠିକ। ଓକେ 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 ଓକେ, ଯିବ।
ପ୍ରସ୍ତୁତ ହେଲେଣି ରଥର ସମ୍ପୂର୍ଣ୍ଣ ଭାବରେ ଘୋଟକମାନ, ଘଣ୍ଟୁଆ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହେଲେଣି। ମହାପ୍ରଭୁଙ୍କର ସାରଥୀ ମଧ୍ୟ ପ୍ରସ୍ତୁତ ହେଇଗଲେଣି।
ହୁଁ।
ମହାଲକ୍ଷ୍ମୀ 22 ପାବଛକୁ ଅତିକ୍ରମ କରି ଭିତରକୁ ପ୍ରବେଶ କରୁଛନ୍ତି ଆଜ୍ଞା। କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ବିଜେ ଘଣ୍ଟ ବାଜୁଛି, ଏପଟେ ବିଜେ କରିବାର ମଧ୍ୟ ତତ୍ପରତା ଦେଖେଇଲେଣି। ଘୋଷ ଘଣ୍ଟ ବାଜିବ, ବିଜେ ଘଣ୍ଟ ବାଜିଥିଲା, ଏବେ ଘୋଷ ଘଣ୍ଟ ମହାପ୍ରଭୁଙ୍କର ବାଜିବ। ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଲକ୍ଷ୍ମୀ ନାରାୟଣ ଭେଟ, ଇଏ ଭେଟ ସରିଲା, ଆଉ ଗୋଟିଏ ଅଛି ଲକ୍ଷ୍ମୀ ନାରାୟଣ କଳି ଆଜ୍ଞା। ଇଏ ସ୍ୱତନ୍ତ୍ର ଭାବର ସହିତ ଆଉ ବେଶୀ ଦିନ ନୁହଁ ଆଜ୍ଞା, ନୀଳାଦ୍ରି ବିଜେ ଦିନ ଏପଟେ ମହାଲକ୍ଷ୍ମୀ, ସେପଟେ ମହାପ୍ରଭୁ ଆଜ୍ଞା ନନ୍ଦିଘୋଷ ରଥର ଚରମାଳ ଉପରେ ବିରାଜମାନ କରିଥିବେ ଜଗତ ସାଇଁ, ସେପଟେ ସାନ୍ତାଣୀ ମଧ୍ୟ ସେଭଳି ଭାବର ସହିତ ଭେଟ ମଣ୍ଡପ ଉପରେ ଆସି ବିରାଜମାନ କରିଦେଇଥିବେ। ଏପରି ଭାବର ସହିତ ଭେଟ ହବ। ଆଗକୁ ଆଗକୁ ମହାପ୍ରଭୁଙ୍କର ରଥ ଗଡ଼ିବାର ଦୃଶ୍ୟମାନ ମଧ୍ୟ ହେଉଛି। ମହାପ୍ରଭୁଙ୍କର 16 ଚକ ବିଶିଷ୍ଟ ସେଇ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶୀ ସମୟ ଆଉ ଲାଗିବ ନାହିଁ, ଅଳ୍ପ ସମୟ ଭିତରେ, କାହିଁକିନା ଅଭିମାନୀ ରାଣୀଙ୍କର ଯେ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଗଲେ, କାହିଁକିନା ଭାବ ବଢ଼ିଯାଇଛି, ସେ ପ୍ରେମ ଭାବ ମଧ୍ୟ ବଢ଼ିଯାଇଛି, ପ୍ରୀତିଭାବ ବଢ଼ିଯାଇଛି, ଭକ୍ତଙ୍କର ପ୍ରତି ପ୍ରୀତିଭାବ ମଧ୍ୟ ବଢ଼ିଯାଇଛି। କାହିଁକିନା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ, ଅଭିମାନିନୀ ମହାଲକ୍ଷ୍ମୀଙ୍କର ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଜଗତନାଥଙ୍କୁ ଦର୍ଶନ କରିଦେଲେ, ସାନ୍ତାଣୀଙ୍କର ଦର୍ଶନ ହୋଇଗଲା।
ହୁଁ ହୁଁ। ଭଲ ତମେ କହୁଛ। ଆରେ ଭିଡିଓ କରିନ? ତମେ କଣ ମିଛ କହୁଛୁ?
ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯୋଉ ଦୁଇ ନୟନ, ଯାହାକି କୁହାଯାଇଛି କ'ଣ, ଆପଣ ଯଦି ଦେଖିବେ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ସମସ୍ତ ପ୍ରକାରର ଭବବନ୍ଧନକୁ ଯିଏ ମୋଚନ କରିଦିଅନ୍ତି ସେ ହେଉଛନ୍ତି କାଳିଆ ସାଆନ୍ତ।
କାହା ପାଖରେ ମତେ କହିବ। ଆଉ ଯଦି ପାଖରେ ଥିବ ହବ ମତେ କହିବ। ଶୁଣନ୍ତୁନି ଭିଡିଓ ଖାଲି କଥା ପକେଇ ଭିଡିଓ ଆଉ ଖାଇବା ଲୋକ ନା ନା, ମୁଁ ଖାଲି
କେବଳ ତାଙ୍କର ସେଇ ଚକା ଚକା ନୟନରେ ଦେଖିଦେଲେ ଆଜ୍ଞା ଭକ୍ତବୃନ୍ଦମାନଙ୍କୁ ଯେପରି ଭାବରେ ସୂର୍ଯ୍ୟ ଆଲୋକ କ'ଣ ହୋଇଥାଏ, ସୂର୍ଯ୍ୟ ଆଲୋକ ଯଦି ପଡ଼ିଯାଏ କାହାରି ଉପରେ ନା କୌଣସି ପ୍ରକାର ବସ୍ତୁ ଉପରେ, ତା ଭିତରେ ଥିବା ଜଳୀୟ ଅଂଶକୁ ମଧ୍ୟ ସେ କ'ଣ କରିଥାଏ, ସମ୍ପୂର୍ଣ୍ଣ ଭାବରେ ନେଇଯାଇଥାଏ।
ତମେ ଭାବୁଛ ନିହାତି କରିକି ତିନିଟା ପ୍ୟାଣ୍ଟରୁ ଗୋଟେ ପ୍ୟାଣ୍ଟ ପାଇଲି, ଚୁଡ଼ା ଘଷାଟା ହେଇଛି। ଗୋଟେ ଆମ୍ବୁଲାନ୍ସ ମାଗୁଥିଲି କଣ ସର୍ଟ ମଗେଇଛି। ଏମର୍ଜେନ୍ସି ରହିପାରିବ। ପୁରେଇ
ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦୃଷ୍ଟି ଯାହାଙ୍କର ଉପରେ ପଡ଼ିଯାଇଥାଏ, ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ସମସ୍ତ ପ୍ରକାର ତ୍ରିତାପକୁ ମହାପ୍ରଭୁ କ'ଣ କରନ୍ତି, ବିନାଶ କରିଦିଅନ୍ତି। ତିନି ତାପକୁ ସେ କ'ଣ କରନ୍ତି, ଯେପରି ଭାବରେ ସୂର୍ଯ୍ୟ ଆଲୋକ ଦ୍ୱାରା ଜଳୀୟ ଅଂଶ କ'ଣ ହୋଇଥାଏ, ପଳେଇଥାଏ, ସେଇଭଳି ଭାବର ସହିତ ଏ ତିନି ତାପକୁ ମହାପ୍ରଭୁ କେବଳ ନୟନ ଦ୍ୱାରା ହରଣ କରିଦିଅନ୍ତି। ଆଜି ଦେଖୁଥିଲେ ମହାଲକ୍ଷ୍ମୀଙ୍କର ରାଗକୁ କିପରି ଭାବରେ ମହାପ୍ରଭୁ ହରଣ କଲେ ଆଜ୍ଞା। ସେଇ ଚକା ନୟନରେ ଆଜ୍ଞା, ସେଇ ଆଖିରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ମହାଲକ୍ଷ୍ମୀଙ୍କର ଅଭିମାନକୁ ମାନକୁ ଭଞ୍ଜନ କରିଦେଲେ।
ଷଣ୍ଢୁଟା ଆଇଛି ଦେଖିବାକୁ କାଳିଆ ଷଣ୍ଢ। କାଳିଆ ଷଣ୍ଢ ଖାଇଲନି।
ଆପଣମାନେ ମଧ୍ୟ ଦେଖୁଥିଲେ କ'ଣ ଅଛି ଆଜ୍ଞା, ଯିଏ ଯାହା କହୁଛି କହୁ ଆଜ୍ଞା, ଯଦି ଆପଣ ଭଲ ଭାବରେ ହସିଦେବେ ନା ସବୁକିଛି ସମାଧାନ ହୋଇଯିବ ଆଜ୍ଞା। ରାଗ ଅଭିମାନ ସବୁକିଛି ଯଦି ଆପଣ ରାଗିକି ରହିବେ, ଆପଣ ଯଦି ଅଭିମାନ କରିବେ, ଆପଣଙ୍କୁ ଯଦି କିଏ ଚାହିଁଲେ ଆପଣ ଯଦି ରାଗିକି ଚାହୁଁଥିବେ, ତାହେଲେ କ'ଣ ହବ, ରାଗ ବଢ଼ି ଚାଲିବ ଆଜ୍ଞା।
କାଳିଆ ଷଣ୍ଢ ମରିଗଲେ।
ମହାପ୍ରଭୁ କ'ଣ କରନ୍ତି, ହସ ହସ ଆଜ୍ଞା ରଙ୍ଗା ଅଧରରେ ହସି ଦିଅନ୍ତି ଆଜ୍ଞା। ମହାଲକ୍ଷ୍ମୀ ଇଏ ହସକୁ ଦେଖି ଆଉ କ'ଣ ରହିପାରନ୍ତି? ସେଇଭଳି ଭାବର ସହିତ ସିଏ ମଧ୍ୟ ହସି ଦିଅନ୍ତି ଆଜ୍ଞା। ସେଇ ହସି ଦେବା ପରେ ପରେ ସବୁ କିଛି ସମାଧାନ ହୋଇଯାଇଥାଏ। ଏଠି କିଛି ହୁଏ ଦେଖିଛନ୍ତି ଆପଣମାନେ ମଧ୍ୟ, ମହାପ୍ରଭୁ ଧୀରେ ଧୀରେ ଆଗମନ କରି ପହଞ୍ଚି ଯିବାର ଦୃଶ୍ୟରେ ମଧ୍ୟ ଅନ୍ତିମ ସ୍ଥାନକୁ ସିଂହଦ୍ୱାର ଆଡ଼କୁ ଅଭିମାନ ସମ୍ପୂର୍ଣ୍ଣ ଭାବରେ ଆଗେ ଆଗେ ଆଗକୁ ଆଗକୁ ବଢୁଛନ୍ତି ଆଜ୍ଞା।
ସେ ଷଣ୍ଢକୁ ଅନା। ଭାଇ, କେନ୍ଦୁ କାଟିଦେ, କେନ୍ଦୁ ନବ ନାହିଁ, କେନ୍ଦୁ କାଟିଦେ ଭାଇ, କେନ୍ଦୁ ନବ ନାହିଁ। ଲାଇଟ୍ ଏରିଆ ଲାଗିଲା। ଲାଇଟ୍ ଆଉ
ଦୁଇ ରଥ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦୁଇ ରଥ ଖୋଜୁଛନ୍ତି ନନ୍ଦିଘୋଷକୁ, ବଡ଼ ଭାଇ ଖୋଜୁଛନ୍ତି।
ଓକେ ଓକେ ଓକେ, ଲାଇଟ୍ କାଟିଦେ, ଲାଇଟ୍ କାଟିଦେ।
ଦେଖୁଥିଲେ ଟେରା ଚତୁଃପାର୍ଶ୍ୱରେ ବନ୍ଧା ଯାଇଥିଲା, ଆଉ ଟେରା ଅଛି, ଟେରା ମଧ୍ୟ ଖୋଲା ହେଇଗଲାଣି, କାହିଁକିନା ମହାଲକ୍ଷ୍ମୀ ଭିତରକୁ ପ୍ରବେଶ କଲେ। ଭାଇ ବୋହୂ ଯୋଉ କଥା କୁହାଯାଇଛି, ଦେଢ଼ଶୁର ଭାଇ ବୋହୂଙ୍କ କଥା ଇଏ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଆମ ଓଡ଼ିଆ ଜାତିଙ୍କର ଯାହା ଯେଉଁଠି ମଧ୍ୟ ଥାଉ, ଇଏ ଗୋଟେ ସଂସ୍କାର ଆଜ୍ଞା।
ଭାଉଜ ଭାଇ,
ସେଇ କଥା ମହାପ୍ରଭୁ ଏଠାରେ ଲୋକ ଚଳନି ତା ସହିତ ସମସ୍ତ ପ୍ରକାର ଆମେ ଏବେ ମାନୁନାହାନ୍ତି। ଇଏ ନ ମାନିବା ଦ୍ୱାରା କେତେ ଅସୁବିଧା ହେଉଛି ତାହା ଆପଣମାନେ ମଧ୍ୟ ଜାଣିଥିବେ। କାହିଁକିନା ସମ୍ପୂର୍ଣ୍ଣ ବିଧିକୁ ରକ୍ଷା କରିବା ଦରକାର, ଯେକୌଣସି ହେଉନା କାହିଁକି ଏ ବିଧିକୁ ଯଦି ରକ୍ଷା କରାଯାଇଥାଏ ସବୁକିଛି ଆଜ୍ଞା ସମାଧାନ ହୋଇଯାଇଥାଏ। ବିଧିକୁ ଠିକ୍ ସମୟରେ ଆପଣ ଠିକ୍ ସମୟରେ ଯଦି ଆପଣ କରାଯାଇଥାଏ ସବୁକିଛି ଆଜ୍ଞା ସୁରକ୍ଷିତ ଭାବର ସହିତ ଚାଲିଥାଏ। ସେଥିପାଇଁ ମହାପ୍ରଭୁ କଦାପି ମଧ୍ୟ ବିଧିକୁ କେତେବେଳେ ମଧ୍ୟ କଟାଯାଏ ନାହିଁ। ସେଥିପାଇଁ ବଡ଼ ବଡ଼ ସାମନ୍ତ ମଧ୍ୟ ସେଇଭଳି ଭାବର ସହିତ ଯେତେବେଳେ ଆପଣମାନେ ଦର୍ଶନ କରୁଥିଲେ, ଦୁଇ ନୟନରେ ନୟନ ମିଶି ଯାଉଥିଲା ଆଜ୍ଞା। ନୟନ ମହାପ୍ରଭୁଙ୍କର ଯେଉଁ ଚକା ଚକା ନୟନ, ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟ ସମନୟନରେ ମହାପ୍ରଭୁ ଚାହିଁଥିଲେ ଆଜ୍ଞା। ଆଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କଳା ଶ୍ରୀମୁଖରେ ଶୋଭା ନାଲିଆ ହସ, ଆହା ନାଲିଆ ହସ ହସି ଦେଇଥାନ୍ତି ଆଜ୍ଞା। ସେଥିପାଇଁ ତ ଭକ୍ତଟିଏ କୁହେ, କଳା ଶ୍ରୀମୁଖରେ ଶୋଭା ନାଲିଆ ହସ, ସେ ହସକୁ ଦେଖି ମନ ହରସ। ସେ ହସକୁ ଦେଖି ସମସ୍ତେ ମନ ହରଷିତ ଯାଆନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଅଧରମ ମଧୁରମ ବଦରମ ମଧୁରମ ହସିତମ ମଧୁରମ। ହସ ଆପଣଙ୍କର ମଧୁର ଆଜ୍ଞା। ସେଥିପାଇଁ କିପରି ଭାବରେ ମହାପ୍ରଭୁ ଆପଣଙ୍କର ଏତେ ହସ ଏତେ ସୁନ୍ଦର କିପରି ଭାବରେ ନା ଚନ୍ଦନ ଲାଗିରେ ମନୋହି ବିଡ଼ିଆ ପାନ, ସେଥିପାଇଁ ବୋଧେ ହସ ନାଲିଆ ଜାଣ। ଯଦି ହସ ସମ୍ପୂର୍ଣ୍ଣ ଭାବରେ ଅଧରାମୃତକୁ ପାନ କରିବା ପାଇଁ ଯେପରି ଭାବରେ ଗୋପୀମାନେ ସଦା ସର୍ବଦା ସେଇଭଳି ଭାବରେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର କେବଳ ଖିଲି ଖିଲି ହସ ଟିକକ ପାଇବା ପାଇଁ। କି ଯାଦୁ ଅଛି ସେ ହସ କେଜାଣି, ମୁହୂର୍ତ୍ତେ ନ ଦେଖିଲେ ରହି ହୁଏ ନାହିଁ। ମୁହୂର୍ତ୍ତରେ ନ ଦେଖିଲେ, ମୁହୂର୍ତ୍ତ ପର୍ଯ୍ୟନ୍ତ ନ ଦେଖିଲେ ଆଜ୍ଞା ରହି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁ ଆଜି ହସୁଥିଲେ। ହସ ହସ ମୁଖରେ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଚାହିଁଦେଲେ, ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଦେଲେ। ମହାପ୍ରଭୁଙ୍କର ଯେଉଁ ଆଖିକୁ ମଧ୍ୟ ଦେଖୁଥିଲେ, ଆଖି ମୋର ଆଜି ଲାଖି ରହିଗଲା ତୁମ ଆଖି ସାଥେ ଯେବେ ଆଖି ମିଶିଗଲା, ନିରେଖି ଦେଖିଲା ତୁମ ଚକା ଆଖି, ଲୁହ ବନ୍ଧନ ଭାଙ୍ଗିଦେଲା ମୋ ଆଖି। ଲୁହ ବନ୍ଧନ ମଧ୍ୟ ଭାଙ୍ଗି ଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ଆଖି ଯେଉଁ ଚକା ଚକା ଆଖି ଆଉ ଅଳ୍ପ ସମୟ ଭିତରେ ସିଂହଦ୍ୱାରରେ ପହଞ୍ଚିଯିବ। ସିଂହଦ୍ୱାରରେ ଥିବା ସମସ୍ତ ନରନାରୀମାନେ, ସମସ୍ତ ଭକ୍ତବୃନ୍ଦମାନେ, ସିଂହଦ୍ୱାରରେ ଥିବା ସମସ୍ତ ଦେବତାମାନେ, ସିଂହଦ୍ୱାରରେ ଥିବା ସମସ୍ତ ମଠମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆନନ୍ଦ ମଧ୍ୟ ଖେଳି ଯାଇଥାଏ। କାହିଁକିନା ମହାପ୍ରଭୁ ଆସି ପହଞ୍ଚିଗଲେ ସ୍ୱସ୍ଥାନରେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ଦର୍ଶନ ରହିଛି ତା ଭିତରେ ଇଏ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଯେତେବେଳେ ଆଗମନ କରିଥାନ୍ତି ସମସ୍ତେ ତାଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥକୁ ଟିକେ ଦେଖିବା ପାଇଁ, କାହିଁକି ନା ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ହୋଇଯିବ। ନାନା ପୁଷ୍ପ ଅଳଙ୍କାରରେ ସଜେଇ ହୋଇ କାଳିଆ ଖାଏ ମୋ ମୌନ ହୋଇ ଆଜ୍ଞା। ମହାପ୍ରଭୁ ମୌନ ହୋଇ ବସିଛନ୍ତି, ସେ କିଛି କହୁନାହାନ୍ତି। କ'ଣ ଚାଲିଛି ଚାଲୁ, କେତେ ଦୂର ଯାଉଛି, କେତେ ସମୟ ଲାଗୁଛି ଲାଗୁ, ମୌନ ହୋଇ ବସିଗଲେ ମହାପ୍ରଭୁ। କାହିଁକି ନା ଯାଉଥିଲେ ପୁନର୍ବାର ବସିଗଲେ, ମୌନ ହୋଇ ନ ବସିଥିଲେ ମହାପ୍ରଭୁ ଯଦି ସେଇଭଳି ଭାବରେ ହସୁଥାନ୍ତେ ଚାଲିଥାନ୍ତେ ଆଜ୍ଞା। ମୌନ ହୋଇଗଲେ। ପୁନର୍ବାର ଦେଖିବେ ଭକ୍ତଟିଏ କିଏ ନାଚୁଛି, ମହାପ୍ରଭୁ ପୁନର୍ବାର ହସିଦେବେ। ହସିଦେବା ମାତ୍ରକେ ମହାପ୍ରଭୁଙ୍କର ରଥ ମଧ୍ୟ ଚାଲିବ ଆଜ୍ଞା। ସେଥିପାଇଁ କୁହାଯାଇଥାଏ ଓଡ଼ିଆ ଜାତିର ମନ ରଖି ଘିଅ ସାଥେ ମହାପ୍ରଭୁ ସେଥିପାଇଁ କ'ଣ କରନ୍ତି, ଓଡ଼ିଆ ଜାତିର କଥା ରଖି ମହାପ୍ରଭୁ ଆଜି ଯାତ୍ରା କରିଛନ୍ତି। ଏ ଯାତ୍ରାରେ ଓଡ଼ିଆମାନେ ମହାପ୍ରଭୁଙ୍କର ପାଖକୁ ଆଗମନ କରନ୍ତି। ଦେଖୁଛନ୍ତି କିପରି ଭାବରେ ଜୟକାର ଧ୍ୱନି ଚାଲିଛି ଆଉ ମହାପ୍ରଭୁ ବିଜେ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ନନ୍ଦିଘୋଷ ଆସି ଯେତେବେଳେ ପହଞ୍ଚିଯିବ, ଆପଣ ଦେଖିବେ ସମସ୍ତେ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେବ ସେଇ ମହାପ୍ରଭୁଙ୍କର ସିଂହଦ୍ୱାରର ସ୍ଥାନ। କାହିଁକି ନା ବଡ଼ ବଡ଼ ସାମନ୍ତ ଆସି ପହଞ୍ଚିଗଲା ପରେ ପରେ ଟିକେ ଶ୍ରମ ମେଣ୍ଟଉଛନ୍ତି ଆଜ୍ଞା। ଆସିକି ଯେତେବେଳେ ଆପଣ ଚାଲି ଚାଲି ଆସିବେ କିମ୍ବା ଦୌଡ଼ି ଦୌଡ଼ି ଆସିବେ କିମ୍ବା କୌଣସି ପ୍ରକାର ଯାନକୁ ଚଲେଇ ଆସିବେ, ନିଶ୍ଚିତ ଭାବରେ ଥକା ମାରିଥାନ୍ତି। ସେଥିପାଇଁ ତ ଭକ୍ତ ମଧ୍ୟ କୁହାଯାଇଥାଏ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଏଇ ଶ୍ରୀକ୍ଷେତ୍ରର ସମସ୍ତ ବାସୀମାନେ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସି ପହଞ୍ଚିଗଲେ। ସେ ଥକା ମାରିକି ବସିଥାନ୍ତି ଏ ଚକାନୟନକୁ ଟିକେ ଦେଖିବା ପାଇଁ। ଆସନ୍ତୁ, ଏ ଚକାନୟନକୁ ମଧ୍ୟ ଏଇଭଳି ଭାବରେ ଦର୍ଶନ ଚାଲିଥିବ। ମହାପ୍ରଭୁଙ୍କର ତ ରଥ ଆସି ପହଞ୍ଚି ନାହିଁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କେବଳ ମହାପ୍ରଭୁଙ୍କର ରଥ ଟଣାକୁ ଆଉ ରଥ ସିଂହଦ୍ୱାରରେ ଆସି ପହଞ୍ଚିବାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନକୁ, ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ।